ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ସହ ନିରାପଦ ଯାତ୍ରା ପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟ ନେଇ ଆଞ୍ଚଳିକ ପରିବହନ ବିଭାଗ ରାୟଗଡ଼ା ତରଫରୁ ୩୧ତମ ସଡକ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସ୍ଥାନୀୟ ଗଜପତି ଛକଠାରେ ଅନୁଷ୍ଠିତ ସଚେତନ କାର୍ଯ୍ୟକ୍ରମକୁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, କୋରାପୁଟ ଲୋକସଭା ସାଂସଦ ତଥା ପାର୍ଲାମେଣ୍ଟାରୀ ସଡକ ସୁରକ୍ଷା କମିଟି ଅଧ୍ୟକ୍ଷ ସପ୍ତଗିରି ଉଲ୍କା ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ନୂତନ ମୋଟରଯାନ ଆଇନକୁ ମାନି ଚଳିବା ସହ ଜୋରିମାନାରୁ ବଞ୍ଚିତ ହେବା ପାଇଁ ଟ୍ରାଫିକ୍ ନିୟମ ପାଳିବା ପାଇଁ ମନ୍ତ୍ରୀ ଓ ସାଂସଦ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏକ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଥିବା ବେଳେ ମନ୍ତ୍ରୀ, ସାଂସଦଙ୍କ ସମେତ କଳାକାରମାନେ ଯମରାଜ ବେଶ ସାଜି ଓ କିନ୍ନରମାନେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ବ୍ୟବହାର କରିବା, ସିଟ୍ ବେଲ୍ଟ ବାନ୍ଧିବା, ମଦ୍ୟପାନ ଓ ମୋବାଇଲ ବ୍ୟବହାର ନ କରି ଗାଡ଼ି ଚଳାଇବା ପାଇଁ ସଚେତନ କରି ଚକୋଲେଟ୍ ବଣ୍ଟନ କରିଥିଲେ।
ଏ ରାୟଗଡ଼ର ମାଟି ଏକ ସମୃଦ୍ଧ ମାଟି। ଉପାନ୍ତ ଜିଲ୍ଲା ରାୟଗଡ଼ାରେ ଏକ ସମୃଦ୍ଧ ଇତିହାସ ରହିଛି। ଏକଦା ଏହି ଲାଙ୍ଗୁଳି ନଦୀ କୂଳରେ ଗଢ଼ି ଉଠିଥିବା ଏ ମହାନ ସାମ୍ରାଜ୍ୟ, ସେଇ ଭୂଖଣ୍ଡର ଧରୋହର, ସେଇ ଭୂଖଣ୍ଡର ଦାୟାଦ, ସେଇ ଭୂଖଣ୍ଡର ଉତ୍ତରଦାୟିତ୍ୱ ନେଇକି ଯେଉଁ ଲୋକମାନେ ଏଇ ମହାନ ବିଶାଳ ଭୂଖଣ୍ଡରେ ସମୃଦ୍ଧଶାଳୀ ରାଜ୍ୟରେ ରହୁଛନ୍ତି, ସେମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଆମେମାନେ ସମସ୍ତେ ସରକାରଙ୍କ ଦ୍ୱାରା ପ୍ରଣୀତ ସଡ଼କ ସୁରକ୍ଷାର ସମସ୍ତ ନିୟମ ମାନିବା ଏବଂ ନିଜେ ସୁରକ୍ଷିତ ରହିବା, ନିଜର ପରିବାରକୁ ସୁରକ୍ଷା ପ୍ରଦାନ କରିବା ଏବଂ ପୁରା ସମଗ୍ର ରାଜ୍ୟକୁ, ଜିଲ୍ଲାକୁ ଏବଂ ବିଶ୍ୱକୁ ଗୋଟେ ସନ୍ଦେଶ ଦେବା ଯେ ଆମେ ସୁରକ୍ଷିତ ରହିବା, ସଡ଼କ ନିୟମ ମାନିବା, ହେଲମେଟ୍ ପିନ୍ଧିବା ଏବଂ ଅନ୍ୟମାନଙ୍କୁ ଆମେ ନିରାପଦରେ ରହିବା ପାଇଁ ସଚେତନତାର ବାର୍ତ୍ତା ପହଞ୍ଚାଇବା।